ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଆପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଦର୍ଶକ ବନ୍ଧୁ, ବର୍ଷ 2025 ସରିବା ପାଇଁ ଆଉ ଅଳ୍ପ କିଛି ମାସ ରହିଲା। ତେଣୁ ଆପଣମାନଙ୍କ ମନରେ ଉଙ୍କି ମାରୁଥିବ, 2025 ତ ଦୁଃଖ ସୁଖରେ କଟିଲା, 2026 ଯେଉଁ ଆସୁଛି କ'ଣ ଆମ ପାଇଁ ସୁଖକର ରହିବ ଏବଂ କ'ଣ ସଫଳତା ମିଳିବ? ଆଜି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବାର୍ଷିକ ରାଶିଫଳ 2026ରେ କ'ଣ କ'ଣ ଘଟଣା ଘଟିବା ପାଇଁ ଯାଉଛି, ସେଇ ବିଷୟରେ ଆଲୋଚନା କରିବା। ହୁଏତ ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିକି ଯଦି ଯିବେ, ନିଶ୍ଚିତ ବର୍ଷ ସାରା ଆପଣ କ'ଣ ଜୀବନରେ ଘଟିବ, କେଉଁ କ୍ଷେତ୍ରରେ ସଫଳତା ପାଇବେ, କେଉଁ କ୍ଷେତ୍ରରେ ଅସଫଳ ହେବେ ଜାଣିପାରିବେ। ଏବଂ ଭିଡ଼ିଓ ଶେଷରେ ମଧ୍ୟ ଆପଣଙ୍କୁ କିଛି ଉପାୟ କହିବି। ସେ ଉପାୟ ଗୁଡ଼ିକୁ ଯଦି ଆପଣ ଫଲୋ କରିବେ, 2025 ତ ଆପଣ ଅଲରେଡ଼ି ଆଉ ସରିବା ପାଇଁ ଅଳ୍ପ ଦିନ ରହିଛି, 2026 ଆସୁଛି, ଇଏ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିଦେବ। ବିଶେଷ କରି ମେଷ ରାଶିର ବ୍ୟକ୍ତିମାନେ ଯେଉଁମାନେ ରହିଲେ, ଏମାନଙ୍କର ରାଶି ହେଉଛି ଅଗ୍ନିତତ୍ତ୍ୱ ରାଶି। ତେଣୁ ବିଶେଷ କରି ଏମାନେ ଅଗ୍ନି ମାନେ ଆକ୍ଟିଭ ରାଶି, ଏମାନେ ସବୁବେଳେ ଆକ୍ଟିଭ ରୁହନ୍ତି। ସାଧାରଣତଃ ଏମାନେ ଶୃଙ୍ଖଳିତ ଭାବେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ନିଜ କାମରେ ଏମାନେ ନିଜେ ହଜିବା ପାଇଁ ଚେଷ୍ଟା କରନ୍ତି। ନ୍ୟାୟବାନ, ଧୈର୍ଯ୍ୟ ଟିକେ ବେଳେବେଳେ ଆପଣ ହାନି ବା ଧୈର୍ଯ୍ୟ ହାନି ଆପଣ ଘଟିଥାଏ ଏବଂ ବିଶେଷ କରି ଆପଣ ସବୁବେଳେ ପରୋପକାରରେ ମଧ୍ୟ ରହିଥାନ୍ତି। ତା ସହିତ ଦେଖିବା, ଏମାନଙ୍କ ଜୀବନରେ ପ୍ରାୟତଃ ଦୁଃଖ ସେତେ ମାତ୍ରା ନଥାଏ, କିନ୍ତୁ ଯଦି ଆପଣ ଦୁଃଖକୁ ସବୁବେଳେ ନିଜ ପାଖରେ ଜାବୁଡ଼ି ଧରିବେ ତ ଦୁଃଖ ଆପଣଙ୍କୁ ମିଳିବ ହିଁ ମିଳିବ। ଏବଂ ଆପଣ ଗୋଟେ ଏମିତି ରାଶି, ଏ କାହାରି ସହିତ ଲାଗନ୍ତି ନାହିଁ ଏବଂ ଯେତେବେଳେ ଆଙ୍କ ସାଙ୍ଗରେ କୌଣସି ଲୋକ ଲାଗିଥାଏ ବା କୌଣସି ଶତ୍ରୁ ଏମାନଙ୍କୁ ହରାଇବା ପାଇଁ ଚେଷ୍ଟା କରେ ବା ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରେ, ତାକୁ ସେ ଛାଡ଼ନ୍ତି ନାହିଁ ଏବଂ ସହଜରେ ମଧ୍ୟ ଶତ୍ରୁକୁ ଇଏ ପରାସ୍ତ କରିଦେଇଥାନ୍ତି। 2026 ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣ ପାଇଁ ବାଲାନ୍ସର ବର୍ଷ ରହିବ, ଆତ୍ମନିରୀକ୍ଷଣର ବର୍ଷ ରହିବ ଏବଂ କିଛି ଚେଞ୍ଜେସ୍ ଆପଣଙ୍କ ଜୀବନରେ ମଧ୍ୟ ଆସିବ। ଆପଣଙ୍କ ଭିତରେ ଜୁନୁନ ଏବଂ ନେତୃତ୍ୱ ନେବାର ଯେଉଁ କ୍ଷମତା ରହିଛି, ଏ ବର୍ଷ ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିବ। ବିଶେଷ କରି ଭାବାତ୍ମକ ଓ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ କିଛି ଚୁନୌତି ଆପଣଙ୍କୁ ଆସିପାରେ। ଏହି ବର୍ଷ ଆପଣଙ୍କୁ ବହୁତ କିଛି ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ଖାସ କରି ଯେହେତୁ ଆପଣଙ୍କର ଶନି ଭଗବାନ ଦ୍ୱାଦଶ ଭାବରେ ରହିବେ, ରାହୁ ଲାଭ ସ୍ଥାନରେ ବିରାଜମାନ କରିବେ, ତେଣୁ ଆପଣଙ୍କୁ ତ ଲାଭ ମିଳିବ ହିଁ ମିଳିବ। କିନ୍ତୁ ଯେକୌଣସି ଡିସିସନ୍ ନେବେ, ଆପଣ ବୁଝି ବିଚାରି ନେବା ଉଚିତ, ନହେଲେ ଆପଣଙ୍କୁ ନୁକସାନ ଉଠାଇବା ପାଇଁ ପଡ଼ିପାରେ, ଲସ୍ ସହିବେ। ଧନ ବହୁତ ଆସିବ, କିନ୍ତୁ ଯଦି ଧନକୁ ସଠିକ୍ ଜାଗାରେ ଆପଣ ବିନିଯୋଗ କରିବେ ନାହିଁ, ଭୁଲ ଜାଗାରେ ଇନଭେଷ୍ଟମେଣ୍ଟ କରିଦେବେ, ତାହେଲେ ବହୁତ କିଛି ଲସ୍ ଆପଣଙ୍କୁ ଖାଇବା ପାଇଁ ପଡ଼ିପାରେ। ତେଣୁ ବୁଝି ବିଚାରି ଟଙ୍କା ପଇସା ନିର୍ଣ୍ଣୟ ଟିକେ ନେବେ। ମେଷ ରାଶି ବ୍ୟକ୍ତି ପାଇଁ 2026ରେ ପ୍ରେମ ଓ ବିବାହ ମିଶ୍ରିତ ଫଳ ମଧ୍ୟ ଦେବ। ତାମାନେ ଲଭରେ ଆପଣ ସକ୍ସେସ୍ ବି ହେବେ, ଅନସକ୍ସେସ୍ ହେବେ, କିନ୍ତୁ ବାଲାନ୍ସ ହେବ। ସେମିତି ବିବାହ ମଧ୍ୟ ଯଦି ଆପଣ କରିଛନ୍ତି, ପାରିବାରିକ ଜୀବନ ମଧ୍ୟ ବାଲାନ୍ସ ରହିବ। ବର୍ଷ ଆରମ୍ଭରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରିବେ, ତେଣୁ ବୈବାହିକ ଜୀବନରେ ଶାନ୍ତି ଓ ସହଯୋଗ ଆସିବ ହିଁ ଆସିବ। ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ରହିବ। ପୂର୍ବରୁ ଚାଲୁଥିବା ଯେଉଁ ମତଭେଦ ତାହା ଦୂର ହେବ ଏବଂ ବିଶେଷ କରି ଯେଉଁମାନେ ଅବିବାହିତ ରହିଛନ୍ତି, ଏମାନଙ୍କର ମ୍ୟାରେଜ୍ ହେବାର ମଧ୍ୟ ଦେଖାଯାଉ 2024ରେ ଏବଂ ବିଶେଷ କରି ପ୍ରସ୍ତାବ ଆପଣଙ୍କ ଘରକୁ ଆସିପାରେ। ଆପଣ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, 2026 ଯଦି ଅବିବାହିତ ଅଛନ୍ତି, ନିଶ୍ଚିତ ଆପଣଙ୍କ ଘରକୁ ବିବାହ ପ୍ରସ୍ତାବ ଆସିବ ଏବଂ ଏମିତି କିଛି ପ୍ରସ୍ତାବ ଆସିବ ଯାହାକି ଆପଣ ଖୁସି ହୋଇଯିବେ। ଯାହା ଚାହୁଁଥିଲେ, ଯେଉଁ ଭଳିଆ କ୍ୟାଣ୍ଡିଡେଟ୍ ବା ଯେଉଁ ଭଳିଆ ଝିଅ ବା ପୁଅ, ଆପଣଙ୍କ ପାଖକୁ ସେଇ ପ୍ରସ୍ତାବ ଆସିବ। କିନ୍ତୁ ମୁଁ ପ୍ରାୟତଃ ଭିଡ଼ିଓ ଆରମ୍ଭରୁ ଅଲରେଡ଼ି କହିସାରିଛି, ଯେକୌଣସି ଡିସିସନ୍ ନେବେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ 2026ରେ ବୁଝି ବିଚାରି କାର୍ଯ୍ୟ କରିବେ। ସେ ଟଙ୍କା ହେଉ ବା ଆପଣ ବ୍ୟବସାୟ ହେଉ ବା ମ୍ୟାରେଜ୍ ହେଉ ବା ଲଭ୍ ହେଉ, ସବୁ କ୍ଷେତ୍ରରେ ଟିକେ ବୁଝି ବିଚାରି କରିବେ, ଯେଉଁଦ୍ୱାରା କି ଅସଫଳ ଆପଣଙ୍କ ପାଖ ମାଡ଼ିବ ନାହିଁ। ବିଶେଷ 2026ରେ କ୍ୟାରିୟର ଓ ବ୍ୟବସାୟର ସ୍ଥିତି ମଧ୍ୟ ଉନ୍ନତି ଦେଖାଯାଉଛି। ବର୍ଷ ଆରମ୍ଭରୁ କାର୍ଯ୍ୟ କ୍ଷେତ୍ରରେ ଯଦି ଆପଣ କୌଣସି ଜାଗାରେ ଚାକିରି କରୁଛନ୍ତି ବା ଚାକିରିରେ ଅଛନ୍ତି, ବିବାଦ ହେଇପାରେ ବା ଆପଣଙ୍କୁ ଅଧିକ କାମର ଭାର ଆସିପାରେ। ତେଣୁ ଆପଣ ଯେଉଁ କ୍ଷେତ୍ରରେ ରହିଛନ୍ତି, ବ୍ୟବସାୟରେ ବା ଚାକିରିରେ, ଟିକେ ଧୈର୍ଯ୍ୟ ଆପଣଙ୍କୁ ଧରିବା ପାଇଁ ପଡ଼ିବ। ବୃହସ୍ପତିଙ୍କ କୃପାରୁ ସମୟ ଆପଣଙ୍କୁ ସାଥ ଦେବ। ପୁଣି ଆପଣଙ୍କର ଯେଉଁ ଚାକିରି ହେଉ ବା ବ୍ୟବସାୟରୁ ଯେଉଁ ଆପଣ ଟିକେ ଦୂରେଇ ଯାଇଥିଲେ ବା ସମସ୍ୟା ଆସୁଥିଲା, ପୁଣି ଆପଣଙ୍କ ପାଖକୁ ଫେରିବ। କିନ୍ତୁ ସେଥିପାଇଁ ଟିକେ ଧୈର୍ଯ୍ୟ ଧରିବେ। ଯେଉଁମାନେ ନୂଆ ଚାକିରି ପାଇଁ ପ୍ରୟାସ କରୁଛନ୍ତି ବା ଖୋଜୁଛନ୍ତି, ଜୁନ୍ ମାସ ପରେ ଆପଣଙ୍କୁ ଭଲ ଅବସର ମିଳିବାର ଦେଖାଯାଉଛି। ତାମାନେ ବର୍ଷ ଆରମ୍ଭରୁ ତ ଟ୍ରାଏ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସବୁଠୁ ବେଷ୍ଟ ମାସ ରହିବ ଜୁନ୍ ମାସ ପରେ। ଆପଣଙ୍କୁ ଚାକିରି ହେଇପାରେ ବା କେଉଁଠି ଇଣ୍ଟରଭ୍ୟୁ ଆପଣ ଦେଇଛନ୍ତି, ସେ ଇଣ୍ଟରଭ୍ୟୁରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ରହିଛନ୍ତି, ବିଶେଷ କରି ସେମାନଙ୍କ ପାଇଁ ଏଇ ବର୍ଷ ବହୁତ ବ୍ୟବସାୟ ଆପଣ ବଢ଼େଇବେ। ନେଟୱାର୍କିଂ ମାର୍କେଟିଂ ବା ଆପଣଙ୍କର ଭଲ ଯଦି ଆପଣ ଲୋକ ସମ୍ପର୍କ ରଖିଛନ୍ତି, ଏ ମାସ ଆପଣ ପାଇଁ ଅନୁକୂଳ ରହିବ। ଖାସ କରି ଯଦି ଦେଖିବା, ଯେଉଁମାନେ ରିଅଲ ଏଷ୍ଟେଟ୍, ଏଜୁକେସନ୍, ଟେକ୍ନୋଲୋଜିରେ ଯେଉଁମାନେ ଯୋଡ଼ି ରହିଛନ୍ତି ଏବଂ ବିଶେଷ କରି ଯେଉଁ ସରକାରୀ କାର୍ଯ୍ୟ ଯେଉଁମାନେ ଯୋଡ଼ି ହେଇକି ରହିଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ବହୁତ ଭଲ ରହିବ ଏବଂ ଟିମ୍ ୱାର୍କ ଆପଣଙ୍କୁ କରିବା ପାଇଁ ପଡ଼ିବ ଏବଂ ରଣନୀତି ମଧ୍ୟ କରି ଆଗକୁ ବଢ଼ିବେ, ଯେଉଁଦ୍ୱାରା କି ବ୍ୟବସାୟରେ ଆପଣ ଭଲ ଲାଭ ପାଇବେ। 2026ରେ ଦେଖିବା, ଆର୍ଥିକ ରୂପରେ ସନ୍ତୋଷଜନକ ରହିବ ଆପଣଙ୍କର। ଯଦି ଦେଖିବା, ଧନ ପ୍ରାୟତଃ ଏ ବର୍ଷ ଆପଣଙ୍କ ପାଇଁ ଭଲ ରହିବ। 6 ମାସ ଆପଣଙ୍କୁ ଯେଉଁ ପ୍ରଥମ ବର୍ଷର 6 ମାସ ରହୁଛି, ସେଥିରେ ଆପଣଙ୍କୁ ପ୍ରମୋସନ୍ ମିଳିପାରେ, ଇନକମ୍ ବଢ଼ିପାରେ ବା ଆପଣଙ୍କ ଦରମା ବଢ଼ିପାରେ। ତା ସହିତ ଯଦି ଦେଖିବା, ଆପଣଙ୍କର ସବୁ କ୍ଷେତ୍ରରେ ମଧ୍ୟ ଯେମିତି ଦେଖାଯାଉଛି ଭଲ ରହିବ ବର୍ଷ ଆରମ୍ଭରୁ। କିନ୍ତୁ ବର୍ଷ 6 ମାସ ପରେ, ଆଫ୍ଟର 6 ମନ୍ଥ ପରେ ଟିକେ ଡାଉନଫଲ୍ ରହିବ। ତା ମାନେ ନାହିଁ ଏତେ ଖରାପ ରହିବ, ଭଲ ରହିବ। ଏବଂ ଆୟ ବୃଦ୍ଧି ମାନେ ଇନକମ୍ ସୋର୍ସ ପ୍ରଥମ ଯେଉଁ 6 ମାସ ବହୁତ ଭଲ ରହିବ, ତାପରେ ଟିକେ ଡାଉନଫଲ୍ ରହିବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ଟିକେ ରଖନ୍ତୁ। ବର୍ଷ ଆରମ୍ଭରୁ ମଧ୍ୟ ବଜେଟକୁ ଯଦି ଠିକ୍ ନ ରଖିବେ, ଗଡ଼ବଡ଼ ମଧ୍ୟ ବି ହେଇପାରେ। ଜୁଲାଇ ମାସରୁ ଆପଣଙ୍କୁ ଆକସ୍ମିକ ଖର୍ଚ୍ଚ ବଢ଼ିବ, ଅଯଥା ଖର୍ଚ୍ଚାନ୍ତ ବଢ଼ିବା ପଡ଼ିପାରେ, ଫାଲତୁ ଖର୍ଚ୍ଚ ହେବ। ତେଣୁ ସେଥିରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତାମାନେ ଇନଭେଷ୍ଟମେଣ୍ଟ ଟିକେ ବର୍ଷ ମଧ୍ୟ ଆପଣ କରନ୍ତୁ।
ସେ ବ୍ୟାଙ୍କରେ ହେଉ ବା ଆପଣଙ୍କର ସେୟାର ମାର୍କେଟରେ ହେଉ, ଯେଉଁ ଜିନିଷ ଆପଣ କରିବେ ଟିକେ ଇନଭେଷ୍ଟମେଣ୍ଟ କରନ୍ତୁ। ପାରିବାରିକ ଜୀବନ ଆପଣଙ୍କୁ ସୁକୁନ ଭରା ରହିବ, ମାନେ ଭଲ ରହିବ 2026ରେ। ପରିଜନଙ୍କର ସାଥ ମଧ୍ୟ ଭରପୁର ମାତ୍ରାରେ ମିଳିବ ଏବଂ ବିଶେଷ କରି ଆପଣଙ୍କର ପରିବାର ସମ୍ପର୍କ ମଧ୍ୟ ଭଲ ରହିବ। ଜୁନ୍ ମାସ ପରେ ଟିକେ ମତଭେଦ ଦେଖାଯାଉଛି, ତେଣୁ ସେଥିପ୍ରତି ଟିକେ ଦେଖିବେ, ପାରିବାରିକ ଯେମିତି ଅଶାନ୍ତି ନ ହେବ ଏବଂ ବୁଝି ବିଚାରି ଧୈର୍ଯ୍ୟ ସହିତ ଆପଣଙ୍କୁ ଏ ବର୍ଷ ଚାଲିବା ପାଇଁ ପଡ଼ିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟ ଭଲ ରହିବ, ସେମିତି ବଡ଼ ରୋଗ କିଛି ଦେଖାଯାଉ ନାହିଁ, କିନ୍ତୁ ଟେନସନ୍ ଟିକେ ରହିବ, ନିଦ ଟିକେ କମ୍ ମଧ୍ୟ ରହିବ। ଛୋଟ ମୋଟ ସାମ୍ନା ଆପଣ କରିବେ, କିନ୍ତୁ ସେମିତି ବଡ଼ ସମସ୍ୟା ନାହିଁ। ସବୁଠୁ ବେଷ୍ଟ ହେଲା ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ ବା ମେଡ଼ିଟେସନ୍ କରନ୍ତୁ, ଯଦ୍ୱାରା କି ଆପଣଙ୍କ ପାଇଁ ଭଲ ରହିବ। ମାନସିକ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରଖନ୍ତୁ। ତା ମାନେ ଦୁଶ୍ଚିନ୍ତା ଆପଣ କେବେ କରନ୍ତୁ ନାହିଁ, କାରଣ 2026 ଆପଣଙ୍କ ପାଇଁ ଭଲ ଯିବ, ସେଥିରେ ଦୁଶ୍ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଏବଂ ବିଶେଷ କରି 2026ରେ ମଧ୍ୟ ଆପଣଙ୍କୁ ନିଜକୁ ବୁଝିକି ଆଗକୁ ବଢ଼ିବା ପାଇଁ ପଡ଼ିବ। ପରିବାର ବିଶେଷ କରି ଆପଣ ଧ୍ୟାନ ଦିଅନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ ଏବଂ ବିଶେଷ କରି ନିଶ୍ଚିତ ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ଭଲ ଫଳ ଆସିବା ପାଇଁ ଯାଉଛି 2026ରେ। କ'ଣ ଆପଣ ଉପାୟ କରିବା ଦରକାର 2026ରେ, ଯାହା ଆପଣ ପାଇଁ ବହୁତ ଭଲ ରହିବ? ମଙ୍ଗଳବାର ଦିନ ଆପଣ ହନୁମାନ ଭଗବାନଙ୍କୁ ସିନ୍ଦୁର ଚଢ଼ାନ୍ତୁ। ଓଁ ହନୁମତେ ନମ, ଆଉ ଥରେ କହିଦେଉଛି, ମନ୍ତ୍ରଟି ଲେଖି ରଖନ୍ତୁ, ଓଁ ହନୁମତେ ନମ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମାନସିକ ଶାନ୍ତି ଆପଣଙ୍କୁ ଭରପୁର ମିଳିବ। ତା ସହିତ ଆପଣ ଆଉ କିଛି ମଧ୍ୟ ଉପାୟରେ କରିପାରିବେ, ଯାହାକି ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ରହିଛି ତାହା ମଧ୍ୟ ଦୂର କରିପାରିବେ। ଉପାୟ ଗୁଡ଼ିକ ମଧ୍ୟ ଲେଖି ରଖନ୍ତୁ ବା ଶୁଣି ରଖନ୍ତୁ, ଯାହାକି ଆପଣ ଜୀବନରେ ପ୍ରତ୍ୟେକ ଦିନ ଆପଣ କରିପାରିବେ। ବିଶେଷ କରି ମେଷ ରାଶି ବ୍ୟକ୍ତି ଯେଉଁମାନେ ରହିଲେ, ଏମାନଙ୍କୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଆପଣ ଚଢ଼ାନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ବାପାଙ୍କ ସହିତ ସମ୍ପର୍କ ଆପଣ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ, ବା ବିଶେଷ କରି ଯଦି ଆପଣ ପାରୁଛନ୍ତି ବାପାଙ୍କର ଆଶୀର୍ବାଦ ନେଇ ଆପଣ ଯେକୌଣସି ଶୁଭ ହେଉ ବା ଘରୁ ଯେତେବେଳେ ବାହାରୁଛନ୍ତି ଇଏ କାର୍ଯ୍ୟ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ଜୀବନର ଯେଉଁ ବହୁତ ଟେନସନରୁ ଆପଣ ମୁକ୍ତି ପାଇବେ। ଏବଂ ଜୀବନରେ ଆଉ ଗୋଟେ ମନେ ରଖିବେ, ସବୁବେଳେ କିଛି ଗରିବ ଲୋକଙ୍କୁ ଆପଣ ସାହାଯ୍ୟ କରନ୍ତୁ, ଯାହା ଆପଣଙ୍କ ସକ୍ଷମ। ଆପଣ ଟଙ୍କେ ହଉ, 2 ଟଙ୍କା ହଉ, 3 ଟଙ୍କା ହଉ, ଯାହା ଆପଣ ପାରିବେ, ଯାହାକି ଆପଣଙ୍କ ଜୀବନରେ ଇଏ ବହୁତ କିଛି ପରିବର୍ତ୍ତନ ଆଣିଦେବ। ତା ସହିତ ସବୁବେଳେ ମନେ ରଖିବେ, ମେଷ ରାଶି ବ୍ୟକ୍ତିମାନେ ଯେଉଁମାନେ କି ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ, ତେଣୁ ମଙ୍ଗଳ ଗ୍ରହଙ୍କୁ ସବୁବେଳେ ଷ୍ଟ୍ରଙ୍ଗ ରଖିବା ପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ। ଏବଂ ଜୀବନରେ କାହାଠୁ କିଛି ଖାଲିଟାରେ ଗିଫ୍ଟ ଆପଣ ନେବେ ନାହିଁ। ଯେକୌଣସି ଗିଫ୍ଟ ସେ ଯିଏ ବି ଆପଣଙ୍କୁ ଦେଉଛି, ଆପଣ କିଛି ଟଙ୍କା ତାଙ୍କୁ ଦେଇ, ସେ ଟଙ୍କାଟା ବି ହଉ, ଆପଣ ଗିଫ୍ଟ ନେଉଛନ୍ତି, ଟଙ୍କାଟା ଦେଇକି ଆପଣ ସେ ଗିଫ୍ଟଟି ରିସିଭ୍ କରନ୍ତୁ। ନିଜର ଭାଇ ଓ ବାପାଙ୍କ ସହିତ କେବେ ଝଗଡ଼ା କରନ୍ତୁ ନାହିଁ ବା ତାଙ୍କ ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ। କେବେ ବି ଜୀବନରେ ଆପଣ ନିଜର ଘମଣ୍ଡ, ଅହଙ୍କାର, ଖରାପ ଭାଷା ବା ଅପରାଧିକ କାର୍ଯ୍ୟରେ ଆପଣ ଲିପ୍ତ ରୁହନ୍ତୁ ନାହିଁ ବା ଏଥିରୁ ଦୂରେଇ ରୁହନ୍ତୁ। ଏବଂ ସବୁବେଳେ ମନେ ରଖିବେ, ଆପଣଙ୍କର ଯେଉଁ ଘର ରହିଛି, ଦକ୍ଷିଣମୁଖୀ ଯେଉଁ ଘର ରହିଛି, ସେଥିରେ ଆପଣ ଟିକେ ଚେଷ୍ଟା କରନ୍ତୁ ନ ରହିବା ପାଇଁ। ମାଂସ, ମଟନ୍, ଚିକେନ୍, ଅଣ୍ଡା ଓ ମାଛ ଖାଇବା ଛାଡ଼ନ୍ତୁ ବା ଯଦି ନ ଛାଡ଼ି ପାରୁଛନ୍ତି ଅଳ୍ପ ଖାଆନ୍ତୁ, ନହେଲେ ଟୋଟାଲ୍ ଆକୁ ବନ୍ଦ କଲେ ଆପଣଙ୍କ ପାଇଁ ବହୁତ ଭଲ। ବିଶେଷ କରି ଯେତେବେଳେ ଆପଣଙ୍କ ଘରକୁ କୌଣସି ବନ୍ଧୁବର୍ଗ କୁଣିଆ ଲୋକ ଆସୁଛନ୍ତି, ତାଙ୍କୁ କିଛି ମିଠା ଜିନିଷ ଖାଇବା ପାଇଁ ଦିଅନ୍ତୁ। ଖାଲି ବନ୍ଧୁବର୍ଗ ଯେତେବେଳେ ବି ଯିଏ ବି ସାଙ୍ଗସାଥି ଆପଣଙ୍କ ଘରକୁ ଆସୁଛନ୍ତି, ତାଙ୍କୁ କିଛି ମିଠା ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଏବଂ ବିଧବା ଲୋକ ଯେଉଁମାନେ ଅଛନ୍ତି, ନିସ୍ୱାର୍ଥ ଭାବେ ଆପଣ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ନିଜ ସକ୍ଷମ ଅନୁସାରେ। ଆପଣ ସବୁବେଳେ ମନେ ରଖନ୍ତୁ, ନିଜ ବୟସରୁ ଯେଉଁମାନେ ବଡ଼ ସେମାନଙ୍କୁ ସବୁବେଳେ ସମ୍ମାନ କରନ୍ତୁ ଏବଂ ଆଶୀର୍ବାଦ ନିଅନ୍ତୁ। ଏବଂ ସବୁବେଳେ ମନେ ରଖିବେ, କଳା ରଙ୍ଗରୁ ଆପଣ ବା କଳା ଓ ନୀଳ ରଙ୍ଗରୁ ଦୂରରେ ରୁହନ୍ତୁ। ଏ ରଙ୍ଗର କପଡ଼ା ବା ନିଜ ପାଖରେ କିଛି ଜିନିଷ ରଖନ୍ତୁ ନାହିଁ, ଯାହାକି ଇଏ ଆପଣଙ୍କ ପାଇଁ ଶୁଭ ନୁହେଁ। ଏବଂ ପ୍ରତ୍ୟେକ ଦିନ ମୁଁ ଅଲରେଡ଼ି କହିଛି, ହନୁମାନ ଚାଳିଶା ଆପଣ ପାଠ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ଉନ୍ନତି ଆସିବ। ଧନ୍ୟବାଦ, ନମସ୍କାର, ହର ହର ମହାଦେବ।